ହୋଲି ପୂର୍ବରୁ ଏହି ଦିନ ଆସିପାରେ ପିଏମ୍ କିଷାନର 13ତମ କିସ୍ତି, ତାଲିକାରେ ଯାଞ୍ଚ କରନ୍ତୁ ନାମ। କେନ୍ଦ୍ରରେ ଥିବା ମୋଦି ସରକାର ସାରା ଦେଶରେ ଚାଷୀଙ୍କ ପାଇଁ ଅନେକ ଲାଭଦାୟକ ଯୋଜନା ଚଳାଉଛନ୍ତି, ଯାହାଦ୍ୱାରା ଚାଷୀଙ୍କ ଆୟ ଦ୍ୱିଗୁଣିତ ହୋଇପାରିବ। ଏପର୍ଯ୍ୟନ୍ତ ପ୍ରଧାନମନ୍ତ୍ରୀ କିଷାନ ସମ୍ମାନ ନିଧି ଯୋଜନାର 12ଟି କିସ୍ତି କୃଷକ ଆକାଉଣ୍ଟରେ ପହଞ୍ଚି ସାରିଛି। କୃଷକମାନେ ବର୍ତ୍ତମାନ ଉତ୍ସାହର ସହିତ 13ତମ କିସ୍ତି ପାଇଁ ଅପେକ୍ଷା କରି ବସିଛନ୍ତି। ଏହା ସହିତ ଜଡ଼ିତ ନୂତନ ଅପଡେଟ୍ ସମ୍ପର୍କରେ ଆସନ୍ତୁ ଜାଣିବା। ପ୍ରଧାନମନ୍ତ୍ରୀ କିଷାନ ନିଧିର 13ତମ କିସ୍ତି ହୋଲି ପୂର୍ବରୁ କୃଷକ ଆକାଉଣ୍ଟକୁ ଆସିବ ବୋଲି ଆଶା କରାଯାଉଛି। ଖୁବ୍ ଶୀଘ୍ର କେନ୍ଦ୍ର ସରକାର 13ତମ କିସ୍ତି ମୁକ୍ତ କରିବାକୁ ଯୋଜନା କରୁଛନ୍ତି। ଏହି ଯୋଜନା ଫେବୃଆରୀ 24 ତାରିଖ 2019ରେ ଆରମ୍ଭ ହୋଇଥିଲା। ଅର୍ଥାତ୍ ଫେବୃଆରୀ 24 ତାରିଖ 2023ରେ ଏହି ଯୋଜନାର 4 ବର୍ଷ ପୂରଣ ହେବାକୁ ଯାଉଛି। ଏହି ଦିନ ସରକାର ଆକାଉଣ୍ଟକୁ ପାଣ୍ଠି ସ୍ଥାନାନ୍ତର କରିପାରିବେ ବୋଲି ଆଶା କରାଯାଉଛି। ତେବେ ଏପର୍ଯ୍ୟନ୍ତ ସରକାର କୌଣସି ସରକାରୀ ତାରିଖ ଘୋଷଣା କରିନାହାନ୍ତି। ଆଗାମୀ ଦିନରେ 13ତମ କିସ୍ତିର ଟଙ୍କା କୃଷକଙ୍କ ଆକାଉଣ୍ଟକୁ ଆସିବ ବୋଲି ବିଶ୍ୱାସ କରାଯାଉଛି। କୃଷକଙ୍କ ଆୟକୁ ଦ୍ୱିଗୁଣିତ କରିବା ଏବଂ ଚାଷୀଙ୍କ ଆର୍ଥିକ ସ୍ତର ବଢ଼ାଇବା ପାଇଁ କେନ୍ଦ୍ର ସରକାରଙ୍କ ଦ୍ୱାରା ପ୍ରଧାନମନ୍ତ୍ରୀ କିଷାନ ସମ୍ମାନ ଯୋଜନା ଆରମ୍ଭ କରାଯାଇଥିଲା। ଏହି ଯୋଜନା ଅଧୀନରେ କୃଷକମାନଙ୍କୁ ପ୍ରତିବର୍ଷ 6000 ଟଙ୍କା ସହାୟତା ପ୍ରଦାନ କରାଯାଇଥାଏ। ଏହି ପରିମାଣ ତିନୋଟି କିସ୍ତିରେ ଟଙ୍କା 2-2 ହଜାର ଆକାରରେ ଦିଆଯାଏ। ଯଦି ଆପଣ ମଧ୍ୟ 13ତମ କିସ୍ତିର ଲାଭ ଉଠାଇବାକୁ ଚାହୁଁଛନ୍ତି, ତେବେ ଆପଣ ଆପଣଙ୍କ ନାମ ଯାଞ୍ଚ କରିପାରିବେ। ତେବେ ଏହିପରି ତାଲିକାରେ ଯାଞ୍ଚ କରନ୍ତୁ ନିଜ ନାମ। ତାଲିକାରେ ଆପଣଙ୍କ ନାମ ଯାଞ୍ଚ କରିବାକୁ ଆପଣଙ୍କୁ ପ୍ରଥମେ ପିଏମ୍ କିଷାନ ଅଫିସିଆଲ ୱେବସାଇଟ୍କୁ ଯିବାକୁ ପଡ଼ିବ। ଏହାପରେ ହିତାଧିକାରୀ ସ୍ଥିତି ଉପରେ କ୍ଲିକ୍ କରିବାକୁ ପଡ଼ିବ। ମୋବାଇଲ ନମ୍ବର କିମ୍ବା ପଞ୍ଜୀକରଣ ନମ୍ବର ମଧ୍ୟ ପ୍ରବେଶ କରନ୍ତୁ। ଏହାପରେ ଆପଣଙ୍କୁ କ୍ୟାପଚା କୋଡ଼୍ ପ୍ରବେଶ କରିବାକୁ ପଡ଼ିବ ଏବଂ ସବମିଟ୍ ବଟନ୍ ଉପରେ କ୍ଲିକ୍ କରିବାକୁ ପଡ଼ିବ। ତାଲିକା ଆପଣଙ୍କ ସାମ୍ନାରେ ଖୋଲିବ। ଏଥିରେ ଆପଣ ଆପଣଙ୍କ ନାମ ଯାଞ୍ଚ କରିପାରିବେ। ତେବେ ଇ କେୱାଇସି କରିବା ଜରୁରୀ ଅଟେ। ଏହି ଯୋଜନାର ଲାଭ ଉଠାଇବାକୁ ଆପଣଙ୍କୁ ଇ କେୱାଇସି କରିବାକୁ ପଡ଼ିବ, ନଚେତ ଆପଣଙ୍କୁ ଟଙ୍କା ଆସିବ ନାହିଁ। ଇ କେୱାଇସି କାର୍ଯ୍ୟ କରିବାକୁ କୃଷକମାନେ ପ୍ରଥମେ ପିଏମ୍ କିଷାନ ପୋର୍ଟାଲ ଅଫିସିଆଲ ୱେବସାଇଟ୍କୁ ଯାଆନ୍ତୁ। ସେଠାରେ ଫାର୍ମର କର୍ଣ୍ଣର ବିକଳ୍ପ ଉପରେ କ୍ଲିକ୍ କରନ୍ତୁ। ସେଥିରେ ଆପଣଙ୍କୁ ଇ କେୱାଇସି ଉପରେ କ୍ଲିକ୍ କରିବାକୁ ପଡ଼ିବ। ଏହାପରେ ନୂତନ ପୃଷ୍ଠା ଖୋଲିବା ପରେ ଆଧାର କାର୍ଡ଼ ନମ୍ବର ପ୍ରବେଶ କରିବାକୁ ପଡ଼ିବ। ଆଧାରରୁ ପଞ୍ଜୀକୃତ ମୋବାଇଲ ନମ୍ବରରେ ଓଟିପି ଆସିବ। ଓଟିପି ଏବଂ କ୍ୟାପଚା କୋଡ଼୍ ପୂରଣ କରିବା ପରେ ଇ କେୱାଇସିର ସମ୍ପୂର୍ଣ୍ଣ ପ୍ରକ୍ରିୟା କରାଯିବ।